Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6ର ଏଫ୍ କରିବା। ତ ପ୍ରଥମ ପ୍ରଶ୍ନଟି ଦେଇଛି, ଘନମୂଳ ନିର୍ଣ୍ଣୟ କର ବୋଲି ଦେଇଛି। କେତେର ନା 343ର ଘନମୂଳ। ଘନ ମାନେ କ'ଣ? କ୍ୟୁବ୍ ରୁଟ୍ ଓଭର ନା ନାଇଁ? ତ ଆମେ ଏମିତି ଲେଖିବା, cube root over of 343। ଏବେ ଆମେ ଗୋଟେ ଜିନିଷର, ଗୋଟେ ସଂଖ୍ୟାର ଘନମୂଳ କେମିତି ନିର୍ଣ୍ଣୟ କରିବା ନା ତାର ଉତ୍ପାଦକୀକରଣ କରିକି ତାର ଘନ ନିର୍ଣ୍ଣୟ କରିବା ବା ତାର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିକି ଘନ ନିର୍ଣ୍ଣୟ କରିବା, ନାଇଁ କି? ଯେଉଁଟାକି ସେମ୍ ଗୋଟେ ହିଁ ପ୍ରୋସେସ୍, ନାଇଁ କି? ତ ଚାଲ ତାର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବା। ଏମିତି ବାହାର କରିବା। ତ କେତେରେ କଟିବ? 7ରେ କଟିବ, ନାଇଁ କି? 7 ସତା, ସରି, 7 ଚଉ, 7 ଚଉ 28, ନାଇଁ କି? 28 ହେଲେ ଆଉ କେତେ ରହିଲା ଏଠି? ଆଉ ରହିଲା 6, ନାଇଁ କି? 6 ହେଲେ ଏଇଠି 3 63, 7 ନୂଆ 63। ଠିକ୍ ଅଛି। ଏବେ ଆଉ ଥରେ 7ରେ କଟିବ। ଏଠି 7 ସତା 49। ତ କେତୋଟି 7 ଆସିଲା? ତିନୋଟି 7 ଆସିଲା। ତ ଏଇଠି ଲେଖିଦେବା is equal to cube root over of 7 into 7 into 7, ତିନିଟା ଲେଖିଦେଲେ। ଏବେ ଆମେ କ'ଣ କରିବା? ତିନିଟା 7 ଅଛି, ତାକୁ କେମିତି ଲେଖିବା? 7ର କ'ଣ ଲେଖିବା? କ୍ୟୁ ଲେଖିବା। ଆଉ ଏ ଯେଉଁ କ୍ୟୁ ରୁଟ୍ ଓଭର ଅଫ୍ଟା କ'ଣ ହେଇଯିବ? ଆମେ ଆଗରୁ କରିଥିଲେ ଏଇ ପ୍ରୋସେସ୍ରେ 1/3 ହେଇଯିବ ଏଇଟା। ଠିକ୍ ଅଛି। ତ 3କୁ 3 କଟିଲା, ତ ଆସିଲା କେତେ? 7 to the power of 1 is equal to 7, ନା ନାଇଁ? ତ ଉତ୍ତର କ'ଣ ଆସିଲା ନା 343ର ଘନମୂଳ ହେଉଛି ଆମର 7 ଆସିଲା। ଠିକ୍ ଅଛି। ତ ଏଇଟା ହେଉଛି ସେ ପ୍ରୋସେସ୍। ତମେ ଏଇ ପ୍ରୋସେସ୍କୁ ନ କଲେ ବି ଚଳିବ, ତମେ ଡାଇରେକ୍ଟ ବି ଏଠୁ ଲେଖିଦେଲେ ବି ଚଳିବ। ଆମେ ତିନିଟା 7କୁ ଗୋଟେ 7 ନେଇକି ବି ଲେଖିପାରିବା, ନା ନାଇଁ? ତ ସେମିତି ବି ଆମେ କରିପାରିବା। ଠିକ୍ ଅଛି। ତ ଠିକ୍ ସେହିପରି 2 ନମ୍ବର ବିଟ୍ କରିବା। କ'ଣ ଦେଇଛି ନା 1000ର ଘନମୂଳ ନିର୍ଣ୍ଣୟ କର କହିଛି। ତ କେମିତି ଲେଖିବାକୁ? 1000କୁ ଏମିତି କ୍ୟୁବ୍ ରୁଟ୍ ଉପରେ ଲେଖିବା। ଠିକ୍ ଅଛି। ତ ଆମେ ଜାଣିଛେ 1000ର କ୍ୟୁବ୍ ବାହାରି କରିବାର ଅତି ସହଜ। କାହିଁକି ନା 10ଟା 10, ତିନିଟା 10 ଯଦି ଗୁଣିବା ତ 1000 ହେଇଯିବ। ମାନେ କ'ଣ ଏଇଟା ଆମେ ପାଟିରେ ପାଟିରେ ଜାଣିଛେ ଯେ 1000ର କ୍ୟୁବ୍ ହେଉଛି 10, କିନ୍ତୁ ଆମେ ଆକୁ ବାହାର କରିବା। ଠିକ୍ ଅଛି। ବାହାର କରିକି ଦେଖିବା। ଚାଲ, 2ରେ କଟିବ ଏଇଟା, 2 ପଞ୍ଚା 10, 0 0। ପୁଣି ଥରେ 2ରେ କଟିଲେ 2 ଦୁଗୁଣେ 4, ବଳିଲା 1 10, 2 ପଞ୍ଚା 10, 0। ଆଉ ଥରେ 2ରେ କଟିବ, 2 1 2, 2 ଦୁଗୁଣେ 4, 2 ପଞ୍ଚା 10। ଏବେ କୋଉଠି କଟିବ? 5ରେ। 5 ଦୁଗୁଣେ 10, 5 ପଞ୍ଚା 25, ଆହୁରି 5ରେ 25, ନାଇଁ କି? ତ କେତେ ଆସିଲା? ତିନିଟା 2, ତିନିଟା 5 ଆସିଲା। ତ ଆକୁ ଆମେ କେମିତି ଲେଖିବା? କ୍ୟୁ ରୁଟ୍ ଓଭର ଅଫ୍ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5। ଠିକ୍ ଅଛି। ତ ଆମ ଆକୁ କ'ଣ କରିବା? ସେଇ ଉପରେ ଯେମିତି ପ୍ରୋସେସ୍ ଥିଲା ସେମିତି କରିପାରିବା, ନହେଲେ ଆମେ ଡାଇରେକ୍ଟ ବି କରିପାରିବା। ଠିକ୍ ଅଛି। ଦେଖ, କ୍ୟୁ ରୁଟ୍ ଓଭର ଅଫ୍ ତିନିଟା 2କୁ କ'ଣ ଲେଖିବା? 2 cube into cube root over of ତିନିଟା 5କୁ ଲେଖିବା 5 କ୍ୟୁ, ନାଇଁ କି? ତ କ୍ୟୁକୁ କ୍ୟୁ କଟିଗଲା, କ୍ୟୁକୁ କଟିଗଲା, ନା ନାଇଁ? ତ ଏମିତି କଟିଗଲେ କ'ଣ ଆସିଲା? 2 ଗୁଣନ 5 ଆସିଲା, is equal to 10 ହେଉଛି ତମର ଉତ୍ତର। ତ 1000ର ଘନମୂଳ ହେଉଛି 10। ଠିକ୍ ଅଛି। ନେକ୍ସଟ ସଂଖ୍ୟାଟି କେତେ ଦେଇଛି ନା 7 ମୂଳ କରିବା ନା 74088। ତାର ବି ବାହାର କରିବା ମୌଳିକ ଗୁଣନୀୟକ 74088। ଠିକ୍ ଅଛି। ତ ଏଇଟା 2ରେ କଟିବ, 2 ତିରିକି 6, ବଳିଲା 1 14, 2 ସତା 14, ନାଇଁ କି? 0କୁ 0, 2 ଚଉ 8, 2 ଚଉ 8। ଠିକ୍ ଅଛି। ଆଉ ଥରେ 2ରେ କଟିବ, 2 1 2, ବଳିଲା 1, 17ରେ କ'ଣ ହେବ? 17 ହେଲେ 2 ଅଷ୍ଟା 16 ହେଲା, ଆଉ ଥରେ 1 ବଳିଲା 10 ହେଲା, 2 ପଞ୍ଚା ଏଠି 10 ହେଲା, 2 ଦୁଗୁଣେ 4, 2 ଦୁଗୁଣେ 4। ଆଉ ଥରେ 2ରେ କଟିବ, 2 ନୂଆ 18 ହେଇଗଲା, 2 ଦୁଗୁଣେ 4 ହେଲା, ବଳିଲା 1 12 ହେଲା, 2 ଶଖ 12, 2 1 2। ଏଇଟା ଏବେ 3ରେ କଟିବ, ନାଇଁ କି? 3ରେ କଟିଲେ 3 ତିରିକି 9 ହେଲା, ନାଇଁ କି? 9 ହେଲେ କି 0। ଏବେ କ'ଣ କରିବ? 3 26 ଅଛି, ତ 3 ଅଷ୍ଟା 24, ବଳିଲା ଆଉ 2 21, 3 ସତା 21, ବୁଝିଲା? ତାପରେ ଆଉ ଥରେ ଏବେ କୋଉଥିରେ କଟିବ? 3ରେ କଟିବ, 3 1 3, 0, ବୁଝିଲା? 3 ଦୁଗୁଣେ 6, ଆଉ 2 27, 3 ନୂଆ 27। ଏବେ ଆଉ ଥରେ କେଉଁଥିରେ କଟିବ ଆମର? 3ରେ କଟିବ, 3 ତିରିକି 9, ବଳିଲା କେତେ? 1 12, 3 ଚଉ 12, 3 ତିରିକି 9। ଏଇଟା ଆଉ ଥରେ କେଉଁଥିରେ କଟିବ? 7ରେ କଟିବ, 7 7 ଚଉ 28, 7 ନୂଆ 63। ନେକ୍ସଟ ଆଉ ଥରେ 7ରେ କଟିବ, 7 ସତା 49, ନାଇଁ କି? ତ ଆମର କେତେରେ ଆସିଲା? ତିନିଟା 2, ତିନିଟା 3, ତିନିଟା 7 ଆସିଲା, ନା ନାଇଁ? ତ ଆମେ ଲେଖିଦେବା is equal to cube root over of ତିନିଟା 2, ତିନିଟା 3, ତାପରେ ତିନିଟା 7। ଠିକ୍ ଅଛି। ତ ଏବେ ଆମେ କେମିତି କରିବା? ଏଇଟା କେମିତି ଲେଖିବା? ଏମିତି ଲେଖିଲେ ବି ହେବ। ଏମିତି ଲେଖିବା, ତିନିଟା 2କୁ 2 କ୍ୟୁ।
3ଟା 3କୁ 3 କ୍ୟୁ ଇଣ୍ଟୁ 3ଟା 7କୁ 7 କ୍ୟୁ। ଏଇଟା ନ ଲେଖିକି ଡାଇରେକ୍ଟ ବି ଆମେ ଲେଖିପାରିବା, ବୁଝିଲା? 3ଟା 2କୁ ଗୋଟେ 2 କରିଦେବା, ଏଇଠି 3 3 କଟିଲା, 3 3 କଟିଲା, ସବୁ କଟିଗଲା ନି କି? ତ ଏମିତି ବି ଆମେ ଡାଇରେକ୍ଟ ବି ଲେଖିପାରିବା, କିଛି ବି ଭୁଲ ହେବନି। 2 ତିରିକି 6, 6 ସତା 42। ତ ତମର 74088ର ବର୍ଗ, ସରି, ଘନମୂଳ ହେଉଛି 42। ଠିକ୍ ଅଛି। ବିଟ୍ ନମ୍ବର 4 ଦେଖିବା। ତାପରେ ସଂଖ୍ୟାଟି ଦେଇଛି 157464, ୟାର ବି ବାହାର କରିବା। ମୌଳିକ ଗୁଣନୀ ଗୁଡ଼ିକ 2ରେ ଯିବ। 2 ସତା 14 ବଳିଲା 1, 17 ହେଲେ 2 ଅଷ୍ଟା 16 ବଳିଲା 1 14, 2 ସତା 14, 2 ତିରିକି 6, 2 ଦୁଗୁଣେ 4, ନାଇଁ କି? ଆଉ ଥରେ 2ରେ ହିଁ କଟିବ। 2 ତିରିକି 6 ବଳିଲା 18, 1 ବଳିଲେ 18 ହେଲା, 2 9 18, ଏଇଠି 2 ତିରିକି 6, 1 ବଳିଲା 13 ହେଲେ 2 ସଖ 12, 1 ବଳିଲା 2 ସଖ 12। ଆଉ ଥରେ କେଉଁଥିରେ ଯିବ? ଆଉ ଥରେ 2ରେ ହିଁ ଯିବ। 2 1 2 ବଳିଲା 1 19 ହେଲା, 2 9 18, 1 ବଳିଲା 13 ହେଲେ 2 ସଖ 12, 1 ବଳିଲା 2 ଅଷ୍ଟା 16, 2 ତିରିକି 6। ଏବେ କେଉଁ ଯିବ ନା 3ରେ କଟିବ, ନାଇଁ କି? 3 ସଖ 18 ବଳିଲା 1, 16 ହେଲେ 3 ପଞ୍ଚା 15, ବଳିଲା 1 18, 3 ସଖ 18, 3 1 3। ତାପରେ ନେକ୍ସଟ ଆଉ ଥରେ 3ରେ ହେଇଯିବ। 3 ଦୁଣେ 6, 3 1 3, ବଳିଲା 2, 3 ଅଷ୍ଟା 24, ବଳିଲା 2 21 ହେଲେ 3 ସତା 21, ବୁଝିଲା? ଆଉ ଥରେ ଆମର ଏଇଟା 3ରେ ହେଇଯିବ। 3 ସତା 21, 3 ଦୁଗୁଣେ 6, 3 ନୂଆ 27। ଏଇଟା ଆଉ ଥରେ ଆମର 3ରେ ହେଇଯିବ, ନାଇଁ କି? 3 ଦୁଗୁଣେ 6, 3 ଦୁଣେ 6 ହେଲେ 12 ହେଲା, 3 ଚଉ 12, 3 ତିରିକି 9। ଆଉ ଥରେ ଏଇଟା ଆମର କେତେରେ ଯିବ? 3ରେ ଯିବ। 3 ଅଷ୍ଟା 24, 3 1 3, 3ରେ ଯିବ। 3 ଦୁଗୁଣେ 6, 3 ସତା 21, ଆହୁରି 3ରେ କଟିବ, 3 ନୂଆ, ଆଉ ଥରେ 3ରେ କଟିବ, 3 ତିରିକି। ତ କେତେଟା ଆସିଲା ସଂଖ୍ୟା ସବୁ ଗଣିଦେବା। ଦେଖ, 3ଟା 2 ଆସିଛି, ଆଉ 3 କେତେଟା ଆସିଲା? 1 2 3 4 5 6 7 8 9, 9ଟା 3 ଆସିଲା। ତ ଲେଖିଦେବା ଚାଲ। Is equal to q root over of କେତେଟା ଆସିଲା? 3ଟା 2 ଇଣ୍ଟୁ 3 ହେଉଛି 9ଟା। ଠିକ୍ ଅଛି, 9ଟା 3। ତ ଆକୁ ଆମେ କେମିତି ଲେଖିପାରିବା? ଏମିତି ଲେଖିପାରିବା, 2 q into q root over of, ଠିକ୍ ଅଛି, ଏମିତି ଲେଖିପାରିବା। ତ ଏବେ କେତେ ଆସିଲା? 2 ଗୁଣନ 3 ଗୁଣନ 3 ଗୁଣନ 3। ତ କେତେ ଆସିଲା? 2 ତିରିକି 6, 6 ତିରିକି 18, 18 ତିରିକି 54। ତ ଉତ୍ତର ଆସିଲା ତମର 54। ତମେ ପିଲାମାନେ ଏଇଟା ଡାଇରେକ୍ଟ ନ ଲେଖିକି ତମେ ଏମିତି ଲେଖିଲା ପରେ ଡାଇରେକ୍ଟ 2 3ଟା 2କୁ ଗୋଟେ 2, 3ଟା 3କୁ ଆଉ ଗୋଟେ 3, ଆଉ ଗୋଟେ 3ଟା 3କୁ ଆହୁରି ଗୋଟେ 3, ଏ 3ଟା 3କୁ ଗୋଟେ 3, ଏମିତି ବି ତମେ କରିପାରିବ। ଠିକ୍ ଅଛି, 3ଟା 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 ତମେ କ'ଣ କରିବ, ଯୋଡ଼ା ନେଇକିରି ତମେ ଏମିତି ଡାଇରେକ୍ଟ ବି ଲେଖିପାରିବ। ଏଇଟା ଲେଖିଲେ ଚଳିବ, ନ ଲେଖି ତମେ ଜାଣିବା ପାଇଁ ମୁଁ ଏଇଟା କରୁଛି, ବୁଝିଲା? କ୍ୟୁ କୁ କ୍ୟୁ କଟିକିରି ସିଏ ହେବ ଖାଲି 2 ଆସିବ, କ୍ୟୁ କୁ କ୍ୟୁ କଟିକି ଖାଲି 3 ଆସିବ, ଏଇଠି କ୍ୟୁ କ୍ୟୁ କଟିକି ଖାଲି 3। ଏମିତି ଜାଣିବା ପାଇଁ ବୋଲି ମୁଁ ତମକୁ ଲେଖିଛି, ତମେ ଏଇଠି ଡାଇରେକ୍ଟ ବି ଲେଖିପାରିବ। ଠିକ୍ ଅଛି, ଲାଷ୍ଟ ନେକ୍ସଟ କ'ଣ ଅଛି ଦେଖିବା। ଏଇଟା ଅଛି 8ରେ କେତେଟା 6ଟା ଶୂନ ଦେଇଛି, ବୁଝିଲା? ଆକୁ ପିଲାମାନେ ଆମେ ଅତି ସହଜରେ ପାଟିରେ ପାଟିରେ ବି କରିପାରିବା, ବୁଝିଲା? ସେମିତି ଉତ୍ପାଦକରଣ କରି କରିପାରିବ, ଠିକ୍ ଅଛି, ବା ଏମିତି ବି ଆମେ କରିପାରିବା। କେମିତି ଦେଖ, 8ରେ ଆମେ ଜାଣିଛେ କେତେଟା କେତେଟା କ'ଣ କେମିତି ବାହାରି କରିବା। 8ର ହେଉଛି ଆମର 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8, ନା ନାଇଁ? ତ ଆମେ କାଢ଼ିପାରିବା ତାର କ୍ୟୁ ରୁଟ୍ ଓଭର ଅଫ୍ ଆମେ 2 3ଟା ଲେଖିଦେଲେ ହେଇଗଲା 8ର। ବାକି ରହିଲା ଏଠି କେତେଟା ଅଛି? 6ଟା ଶୂନ ଅଛି, ମାନେ ଆମର କ'ଣ 6ଟା 10 ଅଛି। 6ଟା 10 ଆମେ ଯଦି ଏଠି ଲେଖିଦେବା ହେଇଯିବ ନାଇଁ କି? 10 ଗୁଣନ 10 ଗୁଣନ 10, 10 ଗୁଣନ 10 ଗୁଣନ 10, ନାଇଁ କି? 6ଟା 10 ଲେଖିଲେ ମାନେ ଏକରେ 6ଟା ଶୂନ, ନାଇଁ କି? ତ ହେଇଗଲା ଆମର 6ଟା ଶୂନ ପଳେଇ ଆସିଲା, ଇଣ୍ଟୁ 8 କଲେ ସେଇ ସେତିକି ଆସିଯିବ ନା ନାଇଁ? ଆସିଗଲା। ତ ଏବେ ଆମେ କ'ଣ କରିବା, ଆକୁ ଆମେ 3ଟା 2କୁ ଗୋଟେ 2 ଗୋଟେ 2 ନେଇଗଲେ, ଏଇଠି 3ଟା 10କୁ ଆଉ ଗୋଟେ 10 ନେଇଗଲେ, ଏବେ ଏଇଠି 3ଟା 10କୁ ଆଉ ଗୋଟେ 10 ବି ନେଇଗଲେ, ଠିକ୍ ଅଛି, ଆସିଗଲା କେତେ? 2 ଦଶା 20 ଦଶା 200। ଏମିତି ଆମେ ଡାଇରେକ୍ଟ ବି କରିପାରିବା। ଏଇଟା ତ ଅତି ସହଜ, ସେଥିପାଇଁ ମୁଁ ଏମିତି କରିଦେଲି, ନହେଲେ ତମେମାନେ ସେଇ ତାର ମୌଳିକ ଗୁଣନୀୟକ ବାହାର କରିକି ତମେ ଏମିତି ବାହାର କରିବ, ଏତିକି ହିଁ ଆସ। ଦେଖିବା ପିଲାମାନେ, ପ୍ରଶ୍ନଟି ଦେଇଛି 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଆଉ ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଆର ଘନମୂଳ ନିର୍ଣ୍ଣୟ କରିବାକୁ ସେ କହିଛି, ନାଇଁ କି? ଘନମୂଳ ନିର୍ଣ୍ଣୟ କରିବାର ଅଛି ମାନେ କ'ଣ କରିବାକୁ ପଡ଼ିବ ଆମକୁ?
ତାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବାକୁ ପଡ଼ିବ, ନାଇଁ କି? ତ ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିବା, ତାପରେ ଦେଖିବା କେଉଁ ସଂଖ୍ୟାଟି ଯଦି ଆମକୁ ବଳୁଛି, ତ ସେଇ ହିସାବରେ ଆମକୁ ଜଣାପଡ଼ିବ ଯେ ସେଥିରେ କେତେ ଗୁଣିଲେ ଆମର କ'ଣ ହେବ ନା ସେଇଟା ଗୁଣଫଳ ଗୋଟେ ଘନ ସଂଖ୍ୟା ହେବ ବୋଲି ଆମେ ଜାଣିବା। ତ ତାହେଲେ ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିବା। 2ରେ କଟିଲା, 2 1 2, 2 ତିରିକି 6, ବଳିଲା 1, 14 ହେଲେ 2 ସତା 14, 2 ଦୁଗୁଣେ 4। ଆଉ ଥରେ 2ରେ କଟିବ, 2 ସଖ 12, 1 17 ହେଲା, 2 ଅଷ୍ଟା 16, 2 ସଖ 12। ଆଉ ଥରେ 2ରେ କଟିଲା, 2 ତିରି 6, 2 ଚଉ 8, 2 ତିରିକି 6। ଏଇଟା ଆମର 7ରେ କଟୁଛି, ନାଇଁ କି? ଆମେ ଏଇଟା ବହୁତ ଥର କରିସାରିଲେଣି, ଠିକ୍ ଅଛି। ତ କେତେ ଆସିଲା? 3ଟା 2, 3ଟା 7, ନାଇଁ କି? କ'ଣ ଆସିଲା ର? 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7, ଠିକ୍ ଅଛି। ମାନେ ଏଇଟା କ'ଣ ଆସିଲା? 2ର କ୍ୟୁ ଇଣ୍ଟୁ 7ର କ୍ୟୁ, 2ର କ୍ୟୁ ଆଉ 3 7ର କ୍ୟୁ। ଏଇଟା କ'ଣ ହେଇଛି? ଏଇଠି ଆମର ଏନ୍ କ୍ୟୁ ରୂପରେ ଏଇଟା ପ୍ରକାଶିତ ହେଇଯାଇଛି। ଆମେ ଆଗରୁ କହିଥିଲେ, ଯଦି ଏନ୍ କ୍ୟୁ ରୂପରେ ସେଇଟା ପ୍ରକାଶିତ ଯେଉଁ ସଂଖ୍ୟାଟି ହେଉଛି, ସିଏ ହେଉଛି ଆମର ଗୋଟେ କ'ଣ ନା ପୂର୍ଣ୍ଣ ଘନ ସଂଖ୍ୟା। ଲାଷ୍ଟ ପାର୍ଟ, ଲାଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲେ, ନାଇଁ କି? 6ର ଇରେ ପଢ଼ିଥିଲେ। ତ ଆମେ କ'ଣ ଜାଣିଦେଲେ ଯେ ଏଇଟା କ'ଣ ହେଉଛି? ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। କାହାର ପୂର୍ଣ୍ଣ ହେଉଛି? 2 ସତା 14ର ହୋଲ୍ କ୍ୟୁ ହେଉଛି, ନାଇଁ କି? ଇଏ ହେଉଛି ଆମର ପୂର୍ଣ୍ଣ ଘନ ସଂଖ୍ୟା, ଠିକ୍ ଅଛି। ହେଲେ ଆମେ ଏଇଠି ଆଉ କ'ଣ ଆଉ ଗୁଣିବା ଦରକାର କି? କିଛି ଗୁଣିବା ଦରକାର ନାହିଁ। କିନ୍ତୁ ସେ ପଚାରିଛି କେତେ ଗୁଣିଲେ, ସେଥିରେ ଯଦି ଆମେ 1 ଗୁଣିବା ତ କିଛି ଫରକ ପଡ଼ିବନି। ତ ଲେଖିଦେବା ଆମେ 2744କୁ ବା 44କୁ 1 କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ତାପରେ କ'ଣ ପ୍ରଶ୍ନ ଦେଇଛି ନା ଉକ୍ତ ସଂଖ୍ୟାର, ଉକ୍ତ ଘନ ସଂଖ୍ୟାର, ଏ ଯେଉଁ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଆମେ ଘନମୂଳ ଆର ନିର୍ଣ୍ଣୟ କଲେ ଏବେ କେତେ ଆସିଲା? ଘନମୂଳ 14 ଆସିଛି, ନାଇଁ କି? ତ ଆମର ଲେଖିଦେବା ଘନମୂଳ ହେଉଛି, ଲେଖିଦେବା କ'ଣ? ଉକ୍ତ ସଂଖ୍ୟାର ଘନମୂଳ 14, ଠିକ୍ ଅଛି। ପ୍ରଶ୍ନ ଦେଇଛି ପିଲାମାନେ, 5488, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଠିକ୍ ସେହିପରି କୋଶ୍ଚିନ୍ ନମ୍ବର 2 ପରି ଏହାର ବି ଆମେ ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିବା, ତାପରେ ଆମକୁ ଜଣାପଡ଼ିବ ଯେ ୟାକୁ କେଉଁ ସଂଖ୍ୟା ଦ୍ୱାରା ଆମେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ତ ଚାଲ ଆମେ ଲେଖିଦେବା ପ୍ରଥମେ 5448ର ଆମେ କ'ଣ କରିବା? ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା, ଠିକ୍ ଅଛି। କେଉଁଥିରେ କଟିବ? 2ରେ। 2 ଦୁଣେ 4, 2 ସତା 14, 2 ଚଉ 8, 2 ଚଉ 8। ଆଉ ଥରେ ଆମର 2ରେ କଟିବ, 2 1 2, 2 ତିରି 6, 2 ସତା 14, 2 ଦୁଗୁଣେ 4। ଆଉ ଥରେ ଆମର 2ରେ ହିଁ କଟିବ, 2 ସଖ 12, 1 ବଳିଲା, 17 ହେଲେ 2 ଅଷ୍ଟା 16, 2 1 2, ନାଇଁ କି? ସରି, 2 2 ସଖ 12 ବଳିଲା 1, 17, 2 ଅଷ୍ଟା 16, 1 ବଳିଲା ତ 12 ହେଲା, 2 ସଖ 12, ନାଇଁ କି? ଆଉ ଥରେ ଏଇଟା ଆମର କେତେରେ କଟିବ? ଏଇଟା 2ରେ ହିଁ କଟିବ, 2 ତିରିକି 6, 2 ଚଉ 8, 2 ତିରିକି 6। ଆଉ ଥରେ ଏଇଟା ଆମର 7ରେ କଟିବ, ଆମେ ଜାଣିଛେ, ନାଇଁ କି? ଠିକ୍ ଅଛି। ଏବେ କେତେ ଆସିଲା ଆମର? 4ଟା 2, 3ଟା 7 ଆସିଲା ନା ନାଇଁ? ତ ଆମେ ଚାଲ ଲେଖିଦେବା ଏଇଠି is equal to 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7, ନାଇଁ କି? କେତେ ଆସିଲା? 4ଟା 2 ଆଉ 3ଟା 7 ଆସିଲା। ତ ଆମେ କ'ଣ କରିବା ଏଇଠି? କେମିତି ଲେଖିବା? 3ଟା 2କୁ ଆମେ 2ର କ୍ୟୁ କରିଦେଲେ, ଇଣ୍ଟୁ 3ଟା 7କୁ ସେମିତି 7ର କ୍ୟୁ ଲେଖିଲେ, ଆଉ ଗୋଟିଏ 2 ବଳିଲା ତାକୁ ଅଲଗାରେ ଲେଖିଲେ, ନାଇଁ କି? 2 ଗୋଟେ ଏକ୍ସଟ୍ରା ବଳି ଯାଇଛି। ଯଦି ଏ 2କୁ ଆମେ ଭାଗ କରିଦେବା, ତେବେ ଆମର କ'ଣ ହେବ? ଭାଗଫଳ ଏକ ଘନ ସଂଖ୍ୟା ହେଇଯିବ। ତ ଲେଖିଦେବା, ଅତଏବ 5488କୁ 2 ଦ୍ୱାରା ଭାଗ କଲେ ଭାଗଫଳ ଏକ କ'ଣ ହେବ? ଘନ ସଂଖ୍ୟା ହେବ, ଠିକ୍ ଅଛି। ନେକ୍ସଟ ନମ୍ବର ଦେଖିବା, 4 ନମ୍ବରଟା। 4 ନମ୍ବର ପ୍ରଶ୍ନ ଦେଇଛି, ଏକ ସମଘନାକାର ଆୟତନ 512 ଘନ ମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ ପଚାରିଛି। ଦେଖ, ଗୋଟେ ସମଘନାକାର ଘନର କ'ଣ ହେଇଥାଏ ନା ତାର ପ୍ରତ୍ୟେକ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ କିଛି କ'ଣ ହେଇଥାଏ? ସିଏ ସମାନ ହେଇଥାଏ, ଠିକ୍ ଅଛି। ତ ଇଏ ହେଉଛି ଗୋଟେ ସମଘନ, ଠିକ୍ ଅଛି। ଆର ଦୈର୍ଘ୍ୟ ଯେତେ, ପ୍ରସ୍ଥ ସେତେ, ଉଚ୍ଚ ସବୁ କିଛି ସେମ୍ ଅଟେ, ବୁଝିଲା? ତ ଏଇ ଭୂମିର କ୍ଷେତ୍ରଫଳ କେତେ ପଚାରିଛି। ଭୂମି ମାନେ କ'ଣ? ଯଦି ଆର ସବୁ ଯାକ ସମାନ, ତ ଏଇ ଭୂମିର ବି ଚାରିଆଡ଼େ ଚାରିଟା ଯାକ ବାହୁ ସମାନ ହେବ। ଯେଉଁ ଗୋଟେ ଚାରିଆଡ଼େ ଚାରିଟା ଯାକ ଯଦି ବାହୁ ସମାନ, ମାନେ ସିଏ କ'ଣ? ସିଏ ହେଉଛି ଗୋଟିଏ ବର୍ଗକ୍ଷେତ୍ର, ନୁହେଁ କି? ତ ଏ ଭୂମିଟା ହେଉଛି ଗୋଟେ ବର୍ଗକ୍ଷେତ୍ର ଆସିଲା, ନାଇଁ କି? ତ ବର୍ଗକ୍ଷେତ୍ରର ସେ କ୍ଷେତ୍ରଫଳ ପଚାରିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଆମର ବାହୁ ଗୁଣନ ବାହୁ, ଠିକ୍ ଅଛି? ମାନେ ବାହୁର ସ୍କୋୟାର। ହେଲେ ଆମକୁ ବାହୁ ଦରକାର ଏଠି, ନାଇଁ? ତ ଆମକୁ ବାହୁ ଆଣିବାକୁ ହେଲା ଅଛି, ସମଘନର ଯଦି ବାହୁ ଦରକାର, ତ କ'ଣ କରିବାକୁ ପଡ଼ିବ? ଯେଉଁ ଆମର ଆୟତନର କ'ଣ ଘନମୂଳ ବାହାର କରିବାକୁ ପଡ଼ିବ, ଠିକ୍ ଅଛି? ତ ଆୟତନର ଘନମୂଳ ବାହାର କରିବା। ଫାଷ୍ଟ ଆୟତନ ଦେଇଦେଇଛି 512, ଲେଖିଦେବା ଉତ୍ତରରେ କ'ଣ? ଏକ ସମଘନର ଆୟତନ is equal to 512 ଘନ ମିଟର, ନା ନାଇଁ? ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା ହେଉଛି କ'ଣ? ଆୟତନର କ୍ୟୁ କରିଦେଲେ ଆସିଯିବ, ନାଇଁ କି? ଆୟତନର ଆମେ ଘନମୂଳ ବାହାର କଲେ ଆସିଯିବ। ତ 512ର ଘନମୂଳ କେତେ ବାହାର କରିବା? ଚାଲ, 512 ବାହାର କରିବା। କେତେରେ ଯିବ? ଦୁଇରେ। ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ଦୁଇ ଶଖ 12 ଆସିଲା। ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ଅଷ୍ଟା 16। ଆଉ ଥରେ ଦୁଇରେ କଟିବ, ଦୁଇ ଶଖ 12, ଦୁଇ ଚଉ ଆଠ। ଆହୁରି ଦୁଇରେ କଟିବ, ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି, ଦୁଇରେ କଟିବ, ଦୁଇ ଏକ ଦୁଇ, ଦୁଇ ଶଖ 12, ଦୁଇ ଅଷ୍ଟା 16, ଦୁଇ ଚଉ ଆଠ, ଦୁଇ ଦୁଗୁଣେ। ତ କେତେଟା ଦୁଇ ଆସିଲା ଏଇଠି? 1, 2, 3, 4, 5, 6, 7, 8, 9, ନଅଟା ଦୁଇ ଆସିଲା, ନାଇଁ କି? ତ ଲେଖିବା କ୍ୟୁ ରୁଟ୍ ଓଭର ଅଫ୍ କେତେ? ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ତିନି ତିନି ଛଅ, ଇଏ ତିନି ନଅ, ନଅଟା ଦୁଇ ଆସିଲା। ହେଲେ ଆମେ କ'ଣ କରିବା? ତିନିଟା ଦୁଇକୁ ଗୋଟେ ଦୁଇ ନେବା, ଆଉ ଥରେ ତିନିଟା ଦୁଇକୁ ଆଉ ଗୋଟେ ଦୁଇ ନେବା, ଆଉ ଥରେ ତିନିଟା ଦୁଇକୁ ଆଉ ଗୋଟେ ଦୁଇ ଆସିଗଲା। ତ କେତେ ଆସିଲା? ତିନିଟା ଦୁଇ ଗୁଣିଲେ କେତେ ଆସିଲା? ଦୁଇ ଦୁଗୁଣ ଚାରି ଦୁଗୁଣ ଆଠ, 8 ମିଟର। ତ ବାହୁର ଦୈର୍ଘ୍ୟ କେତେ ପଳେଇ ଆସିଲା? 8 ମିଟର ଆସିଗଲା। ଏବେ ଆମେ ଭୂମିର କ୍ଷେତ୍ରଫଳ ବାହାର କରିବା। ଲେଖିବା, ଅତଏବ ଭୂମିର କ୍ଷେତ୍ରଫଳ is equal to ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ବାହୁ କେତେ ଆସିଲା? 8। 8ର ସ୍କୋୟାର କେତେ ଆସିଲା? ଆଠ ଅଷ୍ଟା 64 ବର୍ଗ ମିଟର, ଠିକ୍ ଅଛି। ଲେଖିଦେବ, ଅତଏବ ସମଘନର, ସେ କ'ଣ କହିଛି? ସମଘନର ଭୂମିର କ୍ଷେତ୍ରଫଳ is equal to କେତେ ନା 64 ବର୍ଗ ମିଟର, ଠିକ୍ ଅଛି। ନେକ୍ସଟ ଦେଖିବା 5 ନମ୍ବରଟା ଦେଇଛି, 53240 କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ? ଏହାର ବି ଆମେ ସେମ୍ ସେମିତି ହିଁ ଯେଉଁ ଆମେ ଯେଉଁ 2 ନମ୍ବର 3 ନମ୍ବର କଲେ, ନାଇଁ କି? ତ ଆକୁ ବି ସେମିତି ଆମେ କ'ଣ କରିବା? ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବା। ବାହାର କଲେ ଆମକୁ ଜଣାପଡ଼ିବ ଯେ କେଉଁ ସଂଖ୍ୟା ଆମକୁ ଭାଗ କରିବାର ଅଛି ବା କେତେ ସଂଖ୍ୟା ଆମର ଗୁଣିବାର, ମାନେ ଗୁଣନ କରିବାର ଅଛି, ଠିକ୍ ଅଛି। ତ ପ୍ରଥମେ ଆମେ ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିଦେବା। ଦୁଇରେ କଟିବ, ଦୁଇ ଦୁଣେ ଚାରି, ଦୁଇ ଶଖ 12, ଦୁଇ ଶଖ 12, ଦୁଇ ଦୁଣେ ଚାରି, ଶୂନ, ନାଇଁ କି? ତାପରେ ଆଉଥରେ ଦୁଇରେ କଟିବ, ଦୁଇ ଏକ ଦୁଇ, ଦୁଇ ତିରି ଛଅ, ଦୁଇ ତିରି ଛଅ, ଦୁଇ ଏକ ତିନି ଶୂନ। ଆଉ ଥରେ ଆମର ଏଠି କେତେ? ଦୁଇରେ କଟିବ, ଦୁଇ ଶଖ 12 ବଳିଲା ଏକ, ଦୁଇ ଶଖ 12, ଆଉ ଥରେ ବଳିଲା ଦୁଇ ପଞ୍ଚା 10, ଦୁଇ ପଞ୍ଚା 10। ଏବେ ଆମର ଏଠି 11ରେ କଟିବ, ନାଇଁ କି? 11, 11 ଛକ 66, ଶୂନ, 11 ପଞ୍ଚା 55। ଆଉ ଥରେ ଆମର ଏଠି 11 କଟିବ, 11 ପଞ୍ଚା 55, 11 ପଞ୍ଚା 55। ଆଉ ଥରେ 11 କଟିବ, 11 ପଞ୍ଚା 55, ନାଇଁ କି? ତ କେତେଟା ଆସିଲା? ତିନିଟା ଦୁଇ, ତିନିଟା 11 ଆଉ ଗୋଟେ ପାଞ୍ଚ ଆସିଲା, ନାଇଁ କି? ତ ଲେଖିଦେବା ଆମେ ଏଠି କେମିତି? ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ 11 ଗୁଣନ 11 ଗୁଣନ 11 ଗୁଣନ ପାଞ୍ଚ, ନାଇଁ? ତ ଏବେ କ'ଣ ଆସିଲା? କ'ଣ ଜଣାପଡ଼ୁଛି ଏଇଠି ଆମର? ତିନିଟା ଦୁଇକୁ ଆମେ ଗୋଟେ ଦୁଇ ନେଇପାରିବା, ନାଇଁ କି? ତିନିଟା 11କୁ ଗୋଟେ 11, କିନ୍ତୁ ଏଇଠି ପାଞ୍ଚର ଆଉ କିଛି ଆସୁନି। ତ ଆମକୁ ଆଉ କ'ଣ ଦରକାର? ଆମେ ଏଇ ଯେଉଁ ଏକ୍ସଟ୍ରା ଯେଉଁ ପାଞ୍ଚଟା ଅଛି, ଆକୁ ଯଦି ଆମେ ବାଦ ଦେଇଦେବା, ମାନେ ଭାଗ କରିଦେବା, ତ ଆମର ଭାଗଫଳ ଏକ ଦେଖ 2 କ୍ୟୁ 11 କ୍ୟୁ ହେଇଯାଉଛି, ନାଇଁ କି? ତ ଇଏ ଆମର ପୂର୍ଣ୍ଣଘନ ସଂଖ୍ୟା ହେଇଯାଉଛି, ନାଇଁ କି? ତ ଲେଖିଦେବା, ଅତଏବ ସଂଖ୍ୟାଟିରେ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଠିକ ଅଛି। କିନ୍ତୁ ସେ କହିଛି କେତେ ଗୁଣନ କଲେ ବୋଲି ପଚାରିଛି। ହେଲେ ଗୋଟିଏ 5 ଅଛି, ଏ ଗୋଟିଏ 5କୁ ଯଦି 5 କ୍ୟୁ କରିବାର ଅଛି ତ ଆମକୁ କ'ଣ ଦରକାର? ଆଉ ଆମକୁ ଦୁଇଟା 5 ଦରକାର ନାଇଁ କି? ଦୁଇଟା 5 ମାନେ କେତେ? 5କୁ 5ରେ ଗୁଣିଲେ କେତେ? 25। ମାନେ 25 ଦ୍ୱାରା ଯଦି ଆମେ ଗୁଣିବା ତେବେ ଗୁଣଫଳ ଏକ ଘନ ସଂଖ୍ୟା ହେବ ନାଇଁ କି? ତ ଲେଖିଦେବା ଏବଂ 25 ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଠିକ ଅଛି। ଆଶା କରୁଛି ପିଲାମାନେ ଭଲସେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଅ, ପଚାରି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଭାବେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଜଣାଏ। Thank you.